ଯେମିତି ସକ୍ରିୟତା 4 ଦିନ ଦେଖେଇଛନ୍ତି, ସେ ପୁରାପୁରି ଅପଡେଟ୍ ଦେବେ। ଯୋଉଠି ପୁରାପୁରି ଲାଇନ୍ ଡିସକନେକ୍ଟ ହେଇଯିବ, କିଛି ଆଉ କିଛି ହେଇଯିବ, ଯୋଉଠି ଖବର ମିଳିବାର ସମ୍ଭାବନା ରହିବନି, ତା ପାଇଁ ଟେକ୍ନୋଲୋଜି ଆମେ କହିଛୁ। ମୋଟରସାଇକେଲ ସମସ୍ତଙ୍କ ଘରେ ଘରେ ଅଛି, ସେଠି କେମିତି ମୋବାଇଲ ଚାର୍ଜ ହେବ, କ'ଣ ହେବ, କମ୍ୟୁନିକେସନ୍ ହେବ, ସେତେ ଲମ୍ବା ସମୟ ଲାଗିବନି। ମୋବାଇଲ ଫୁଲ୍ ଚାର୍ଜ କରନ୍ତୁ। ଗାଡ଼ିରେ ସମସ୍ତେ ତେଲ ଭରି କରିକି ରଖନ୍ତୁ ମୋଟରସାଇକେଲରେ, ସବୁ ପରିସ୍ଥିତି ପାଇଁ ସାମ୍ନା କରିବା ପାଇଁ। ଆଜି ସନ୍ଧ୍ୟା ପୂର୍ବରୁ ସବୁ ନିରାପଦ ଜାଗାକୁ ଆସନ୍ତୁ। ଆଜି ଏ ସମ୍ବାଦ ବାର୍ତ୍ତା ଦଳୀୟ କାର୍ଯ୍ୟାଳୟରେ ଯେଉଁ ହେଉଛି, ଏଥିରେ ଉପସ୍ଥିତ ଅଛନ୍ତି ଆମର ଉପସଭାପତି ଗୋଲକ ଭାଇ, ବିରଞ୍ଚି ଭାଇ, ଆମ ସ୍ପୋକ୍ସ ପର୍ସନ ଦିଲ୍ଲୀପ ଭାଇ, ବରିଷ୍ଠ ନେତା, ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନେ, ଭଉଣୀ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ ଯେଉଁ ବିଷୟ ମୁଁ କହିବି, ପ୍ରଥମେ ମୁଁ ଅନୁରୋଧ କରିବି ଯେ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ 3-4 ଦିନ ଧରି ସେମାନେ ଯେଭଳି ଭାବରେ ଏ ବିଷୟକୁ ତନ୍ନ ତନ୍ନ କରି ଆଲୋଚନା ଚର୍ଚ୍ଚା, ଲୋକଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇବାରେ ସମର୍ଥ ହେଇଛନ୍ତି ଏବଂ ଅପଡେଟ୍ ଅଛନ୍ତି, ସବୁ ବିଷୟରେ ସବୁ ବିଷୟ ଜଣାଉଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ, ସମ୍ବାଦ ସରବରାହ ସଂସ୍ଥାକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶାରେ ଗୋଟେ ଏ 2-3 ଦିନ ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ସମୟ ଏବଂ ସାଇକ୍ଲୋନିକ୍ ସାର୍କୁଲେସନରୁ ପୁଣି low pressure, low pressure depression, ପୁଣି ଡିପ୍ରେସନରୁ ଡିପ୍ ଡିପ୍ରେସନ ବହୁତ କମ୍ ସମୟରେ ହୁଏ। ଯେଉଁ ଡିପ୍ ଡିପ୍ରେସନକୁ ଆମେ ଯାଇଛନ୍ତି, ୟାକୁ ଆମେ ଆମ ସରକାର ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତି କରିଛନ୍ତି ଏବଂ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ପ୍ରାକୃତିକ ବିପର୍ଯ୍ୟୟ ତ ହେବ, ପବନ ତ ନିଶ୍ଚୟ ବୋହିବ, ନିଶ୍ଚୟ ବର୍ଷା ହେବ ଏବଂ ତାକୁ ସାମ୍ନା କରିବା ସେ ପ୍ରିଭେଣ୍ଟିଭ ମେଜର ଯାହା ଯାହା ନିଆଯିବ ତାକୁ ମଧ୍ୟ କରିବା ପାଇଁ detail planning, advance planning detail ସବୁ ଆମ ସରକାର କରିଛନ୍ତି। ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ନିଖୁଣ ଭାବରେ 3-4 ଦିନ ବସି ଏ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ ହେବ ଏବଂ କ୍ରିୟାଶୀଳ ହେବ ଏବଂ କେମିତି ଜୀବନ୍ତ ସମ୍ପର୍କ ଆମ ସମସ୍ତଙ୍କ ସହିତ ରହିବ, ତା ପାଇଁ ସବୁ ପ୍ରକାର ପ୍ରାରମ୍ଭିକ କାର୍ଯ୍ୟ ଏବଂ ପ୍ରସ୍ତୁତି କାର୍ଯ୍ୟ ସାରିଛନ୍ତି। ମୁଁ ଆଗ୍ରହ କରିବି, ପୁରା ଇଏ ଗୋଟେ ବ୍ୟାପକ ବିଷୟ, ବହୁତ କମ୍ ସମୟ ପାଇଁ ବାତ୍ୟା ଆସେ, ବହୁତ କ୍ଷୟକ୍ଷତି କରିକି ଯାଏ। ବିଗତ ଇତିହାସରେ ଆମେ 71, 99, ଫନି ବାତ୍ୟା ପର୍ଯ୍ୟନ୍ତ, ଅମ୍ଫାନ ବାତ୍ୟା ଏବଂ ସବୁ ବାତ୍ୟାକୁ ଆମେ ଅନୁଧ୍ୟାନ କରିଛନ୍ତି, ଫାଇଲିନ୍ଠୁ ଆରମ୍ଭ କରି ସବୁ ବାତ୍ୟାକୁ। ଏ ବାତ୍ୟା ବିଷୟରେ ଡିଟେଲ ଇନଫର୍ମେସନ୍ ଆମକୁ ଟାଇମ୍ ଟୁ ଟାଇମ୍ ମିଳିବ ଏବଂ ମୁଁ ସମାଜର ସବୁ ବର୍ଗର ଲୋକଙ୍କୁ, ସମାଜର ସବୁ ଶ୍ରେଣୀର ଲୋକଙ୍କୁ, ସମସ୍ତଙ୍କୁ ଆଗ୍ରହ କରିବି, ସମସ୍ତେ ସରକାର ଏବଂ ପ୍ରଶାସନକୁ ଏଥିରେ ସହଯୋଗ କରିବେ। ଯେଉଁ ଟିମ୍, ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଆସିଛନ୍ତି, ତାଙ୍କୁ ସହଯୋଗ କରିବେ ଏବଂ ସବୁ ପ୍ରକାର ସହଯୋଗର ଆଉ ଜୀବନ୍ତ ସମ୍ପର୍କ ସମସ୍ତଙ୍କ ରଖି ଏକୁ ସମନ୍ୱୟ ସହିତ କାର୍ଯ୍ୟକୁ ଆଗକୁ ନେବେ। ଆଜି ବହୁତ କମ୍ ସମୟ ଆମ ପାଖରେ ଅଛି। ମୁଁ ତ କୋଷ୍ଟାଲ ଅଞ୍ଚଳରେ ଯେଉଁ ଯେଉଁ ଅଞ୍ଚଳରେ ଆମକୁ ଆଲର୍ଟ କରାହେଇଛି, ଆମକୁ ଆଶଙ୍କା ପ୍ରକାଶ କରାହେଉଛି ଯେଉଁଠି କ୍ଷୟକ୍ଷତି ଅଧିକରୁ ଅଧିକ ହେବ, ସେଥିରେ ଆମେ ନିରାପଦ ଜାଗାକୁ ଆସିବା ପାଇଁ ସରକାର ଆଉ ପ୍ରଶାସନ ଯେଉଁ ସବୁ ବ୍ୟବସ୍ଥା କରିଛି, ଆମେ ଆଜି ସନ୍ଧ୍ୟା ପୂର୍ବରୁ ସମସ୍ତେ ସେ ନିରାପଦ ସ୍ଥାନକୁ ଆସିବା ଉଚିତ ଆଉ ସେଥିରେ ସହଯୋଗ କରିବା ଉଚିତ। ଏଥିରେ କୌଣସି 550ରୁ ବାତ୍ୟା ଆଶ୍ରୟସ୍ଥଳୀର ଚିହ୍ନଟ କରାହେଇଛି। ଆହୁରି ଚିହ୍ନଟ ବଢ଼ି ବଢ଼ି 600 କେତେ ପର୍ଯ୍ୟନ୍ତ ଗଲାଣି, ଆହୁରି ବଢ଼ିବାକୁ ଯାଉଛି। ଏବଂ ଉଚ୍ଚ ସ୍ଥାନ, ସେଫେଷ୍ଟ ବିଲ୍ଡିଂ, କେବଳ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ନୁହେଁ, ଆମେ ଯେଉଁ ଯେଉଁ ସେ ଅଞ୍ଚଳରେ ସେଫେଷ୍ଟ ଜାଗା, ନିରାପଦ ଜାଗା, ବିଲ୍ଡିଂ ଅଛି, ସେଠିକି ଆମେ ଆସିବା ପାଇଁ ଯେଉଁ ପ୍ରୟାସ ହେବ, ସେଥିରେ ସରକାରୀ ସାମାଜିକ କାର୍ଯ୍ୟକର୍ତ୍ତା ସମସ୍ତେ ସହଯୋଗ କରିବେ। ସରକାରୀ ବ୍ୟବସ୍ଥା ତ ହେବ ନିଶ୍ଚୟ, ତେଣୁ ସାମାଜିକ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସମୟ ଅପେକ୍ଷାରେ ରହିବେନି। ଯେ ଲୋକଙ୍କୁ ନିରାପଦ ଜାଗାରେ ପହଞ୍ଚାଇବା ଦାୟିତ୍ୱ ଆମର। ସମସ୍ତେ ଜଣେ ଜଣେ ସ୍ୱେଚ୍ଛାସେବୀ ହେବେ, ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଏଥିରେ ଆଗକୁ ଆସିବେ ଏବଂ ଆମେ ଏକ ମିଳିତ ଭାବରେ ସମସ୍ତେ ଆମେ ମୁକାବିଲା କରିବା, ସାମ୍ନା କରିବା। ପ୍ରକୃତି ବିରୁଦ୍ଧରେ କେହି ଲଢ଼ିପାରେନି, କିନ୍ତୁ ପ୍ରକୃତି ଆମକୁ ଇଏ ମ୍ୟାନେଜମେଣ୍ଟ ସିଷ୍ଟମ ଆମେ ଓଡ଼ିଶାରେ ଏତେ ଡେଭଲପ୍ କରେଇଛୁ, ସେ ସିଷ୍ଟମକୁ ନେଇକି ଆମେ ଆଜି ଆମେ ଚେଷ୍ଟା କରିବା ଯେ ଗୋଟିଏ ଜୀବଜନ୍ତୁ ପର୍ଯ୍ୟନ୍ତ କାହାର ଜୀବନହାନି ନ ହେଉ, ତା ପାଇଁ ସବୁ ପ୍ରକାର ଚେଷ୍ଟା ପ୍ରଚେଷ୍ଟା ଆମ ତରଫରୁ, ସରକାର ପ୍ରଶାସନ ତ କରିବେ, କିନ୍ତୁ ଆମ ତରଫରୁ ସମସ୍ତଙ୍କର ଗୋଟେ ବ୍ୟାପକ ବ୍ୟବସ୍ଥା ରହିବ। ଆମ ପାଖରେ ସବୁ ଜିନିଷ ପର୍ଯ୍ୟାପ୍ତ ଅଛି, କୌଣସି ଜିନିଷରେ ଅଭାବ ନାହିଁ। କିଏ ଏକୁ ଅଭାବ ସୃଷ୍ଟି କରିବାର ଯୋଜନା କରୁଥିବ, ସେ କାର୍ଯ୍ୟ ସରକାର ଦେଖୁଛନ୍ତି, କରିବେ। କିନ୍ତୁ ମୋ ବିଚାରରେ କୌଣସି ଜିନିଷ ଅଭାବ ନାହିଁ, ସବୁ ବ୍ୟାପକ ବ୍ୟବସ୍ଥା ସବୁ ସରକାରଙ୍କ କରାହେଇଛି। ଆମ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ଗତକାଲି ମୁଁ ନିବେଦନ କରିଥିଲି, ଆଉ ଥରେ ବି ନିବେଦନ କରୁଛି, ସେମାନେ ସମସ୍ତେ ସକ୍ରିୟ ରହିବେ। ଜୀବନ୍ତ ସମ୍ପର୍କ ସରକାରୀ କଳ ଏବଂ ପ୍ରଶାସନ ଅନ୍ୟମାନଙ୍କ ସହିତ ରଖିବା ସହିତ ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ରଖିବେ ଏବଂ ଉପସ୍ଥିତ ରହିକି ଯାହା ଯାହା ଆବଶ୍ୟକ ପଦକ୍ଷେପ ସେମାନେ ସମସ୍ତେ ନେବେ। ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇକି ଏ ଯେଉଁ ବାତ୍ୟାକୁ ଆମେ ସାମ୍ନା କରିବା, ଯେଉଁଟାକି ଆମେ ସମସ୍ତେ ମିଳିତ ଭାବରେ ଆଜି ସରକାର ତ ସରକାର ସମସ୍ତଙ୍କୁ ନେଇ କରିବେ, ଆମେ ମଧ୍ୟ ସମସ୍ତେ ମିଳିତ ଭାବରେ ସରକାରଙ୍କୁ ସହଯୋଗ କରିବା। ମୁଁ ଗତକାଲି ବି କହିଛି, କୌଣସି ଆତଙ୍କିତ ହେବାର କାରଣ ନାହିଁ, ଭୟଭୀତ ହେବାର କାରଣ ନାହିଁ। ଆତଙ୍କିତ ଭୟଭୀତ ଆମେ ଆମ ତରଫରୁ କୌଣସି ଲୋକ କରାଇବାନି। ପରିସ୍ଥିତି ଆସିବ, ପରିସ୍ଥିତି ଫେସ୍ କରାଯିବ, ପରିସ୍ଥିତିର ସମାଧାନ କରାଯିବ, ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ। ଲୋକମାନେ ଆତଙ୍କିତ ହେବା ଉଚିତ ନୁହେଁ। ଏଟା ଓଡ଼ିଶାରେ ଆମେ ବହୁ ବାତ୍ୟା, ବନ୍ୟା, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦେଖିଛନ୍ତି, ଆମେ ଅନୁଭବ ଆଧାରରେ ବହୁତ ଜିନିଷ ଶିଖିଛନ୍ତି। ମୁଁ ଆଶା କରୁଛି ଯେ ଏଥିରେ ଯଦି କାହା ମନରେ କିଛି ଶଙ୍କା, ଆଶଙ୍କା, ଅନ୍ୟାନ୍ୟ କିଛି ଆସେ, ଏ ଯେଉଁ ଆମ ପ୍ରାୟ ପ୍ରାୟ ସମସ୍ତଙ୍କୁ ଯୋଗାଯୋଗ ହେଇସାରିଛି। ଯେଉଁମାନେ ସମୁଦ୍ର ଭିତରେ ମାଛ ଧରିବାକୁ ଯାଇଥିଲେ ସେମାନେ ପ୍ରାୟ ପ୍ରାୟ ଫେରି ଆସିଛନ୍ତି। ଯେଉଁମାନେ ଫେରି ନାହାନ୍ତି, ପାଖାପାଖି ହେଇଗଲେଣି, ସେମାନେ ଫେରି ଆସିବେ। ଏବଂ ପରବର୍ତ୍ତୀ ଅବସ୍ଥା ଯେଉଁ ସେମାନେ କେମିତି ସେଠି ତାଙ୍କୁ ସୂଚନା ଆଣିବା ପର୍ଯ୍ୟନ୍ତ ବ୍ୟବସ୍ଥା, ଏସବୁ କଥାକୁ ଆମର ସହଯୋଗ ସମସ୍ତଙ୍କର ରହିବ। ବିଶେଷ କରି ଆମେ ଆମ ସରକାର ଗୋଟେ ସତର୍କ ଆପ୍ କରିଛନ୍ତି, SATARK। ଓଡ଼ିଆରେ ସତର୍କ ତ କହିବା ଦରକାର ନାହିଁ, ସତର୍କ ଆପ୍ ଅଛି। ଓସଡମା ତରଫରୁ ଏଇଟା ହେଇଛି, Odisha State Disaster Management Authority ତରଫରୁ ହେଇଛି। ଏବଂ ଆମ ପାର୍ଟିର ଗୋଟେ ହେଲ୍ପଲାଇନ୍ ଆମେ କରିଛୁ, 0674 0674 2393984। ଏ ବାତ୍ୟା ପ୍ରଶମିତ ହେବା ପରେ ମଧ୍ୟ, ତାପରେ ମଧ୍ୟ ଇଏ ଯେତେ ପର୍ଯ୍ୟନ୍ତ ଆବଶ୍ୟକ ଥିବ ଇଏ ଆମର ଟୋଲ୍ ଫ୍ରି ନମ୍ବର କାମ କରିବ, ଇନଫର୍ମେସନ୍ ଅନ୍ୟାନ୍ୟ ଦିଆଯିବ। କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ନ ହଉ, ସମନ୍ୱୟର କମି ନ ହଉ। ଏବଂ ବହୁତ ସମୟରେ ବହୁତ ଗୁଜବ ହୁଏ, ଇମିଡ଼ିଏଟଲି ସବୁ କଥାକୁ ସଠିକ୍ ନ ଜାଣିଲା ପର୍ଯ୍ୟନ୍ତ କୌଣସି ବିଷୟ ଗୋଟେ କାନରୁ ଆଉ ଗୋଟେ କାନ ହେବା ଉଚିତ ନୁହେଁ। ଏସବୁ ବିଭିନ୍ନ ସମୟରେ, ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଏତେ ଲୋକ ଭାସିଗଲେ, ଏତେ ଲୋକ ଇଏ ହେଇଗଲେ, ଆମେ କ୍ରସ୍ ଚେକ୍ ନ କରି କିଛି ବାହାରେ କୌଣସି ଆତଙ୍କିତ ଆଉ ଭୟଭୀତ କରିବା ଉଚିତ ନୁହଁ। ଇଏ ମୋର ବିଶେଷ ଅନୁରୋଧ ସାଧାରଣ ଲୋକମାନଙ୍କୁ ଯେ ଯେଉଁ ବିଷୟରେ ସଠିକ୍ ଖବର ଆମ ପାଖରେ ପହଞ୍ଚିନି, ସେ ପର୍ଯ୍ୟନ୍ତ କିଛି ବିଷୟ ରହି ମାନେ ଆମେ ଚର୍ଚ୍ଚା ଆଲୋଚନା ତାକୁ ରିଉମର ହାତ ଗୋଡ଼ ନାହିଁ, ଗୁଜବର ହାତ ଗୋଡ଼ ନାହିଁ, ତିନି ତୁଣ୍ଡରେ ଛେଳି କୁକୁର ଆମର ନ ହେଇଯାଉ, ଆଲୋଚନା ଚର୍ଚ୍ଚା ସେଠି ନଯାଉ, ଏକୁ ଆମେ ସତର୍କ ରହିବା। ଆଉ ଆମେ ଯେଉଁଠି ଇନଫର୍ମେସନରେ କୌଣସି କମି ରହିବ, ଯେଉଁଠି କିଛି କମ୍ୟୁନିକେସନ୍, କେଉଁଠି ରାସ୍ତା ଅବରୋଧ ହେଇଗଲା, କେଉଁଠି ଗଛ ପଡ଼ିଗଲା, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଗଲା, କେଉଁଠି ଇଲେକ୍ଟ୍ରିକ୍ ଲାଇନ୍ କଟ୍ ଅଫ୍ ହେଇନି, ୟାକୁ ସତର୍କତାର ସହିତ ସେଠି କିଛି ମିସ୍ହାପନିଂ ନ ହଉ, ସେଥିପାଇଁ ଆମେ ନିଜେ ସତର୍କ ରହିବା ସହିତ ଅନ୍ୟମାନଙ୍କୁ ସତର୍କ କରାଇବା ଏବଂ ଇନଫର୍ମେସନ୍ ଇମିଡ଼ିଏଟଲି ଦେବା, ଯେମିତି ଇମିଡ଼ିଏଟଲି ରାସ୍ତା ଖୋଲିବ, ରିଲିଫ୍ ୱାର୍କ ହେଇପାରିବ, ବିଭିନ୍ନ କଥା ହେଇପାରିବ, ଅନଟୁୱାର୍ଡ଼ସ୍ ଇନସିଡେଣ୍ଟ କିଛି ନ ଘଟୁ, ତା ପାଇଁ ଆମେ ସମସ୍ତେ ଗୋଟେ ଜୀବନ୍ତ ସମ୍ପର୍କ ଆଡମିନିଷ୍ଟ୍ରେସନ ସହିତ ସରକାର ରଖିବା। ମୁଁ କ୍ୟାଟେଗୋରିକାଲି କହୁଛି ଯେ ଜଣେ ଲୋକ ଗୋଟେ ଓଳି ଖାଇବାକୁ ପାଇବନି, ଏମିତି ଅବସ୍ଥା ଯେମିତି ଅଞ୍ଚଳରେ ସୃଷ୍ଟି ନ ହୁଏ, ତା ପାଇଁ ଯତ୍ନବାନ ହେବା। ଏଭେଲେବୁଲ୍ ବ୍ୟବସ୍ଥା ଯାହା ଅଛି ସେଠି ଆମେ କରିବା। ସେଥିପାଇଁ ସରକାରଙ୍କ ତରଫରୁ ଆଜି ଡିଟେଲ ଷ୍ଟେଟମେଣ୍ଟ ଆସିବ। ସେ ଷ୍ଟେଟମେଣ୍ଟରେ ସେମାନେ ଡିଟେଲ ଆହୁରି ବିସ୍ତୃତ ଭାବରେ କହିବେ ଏବଂ ଯେଉଁମାନେ ଯାହା ସେଠି ଅଞ୍ଚଳରେ ବ୍ୟବସ୍ଥା ଆବଶ୍ୟକ, ଗୋରୁ ଗାଈ ପର୍ଯ୍ୟନ୍ତ ତାଙ୍କୁ ଗୋଟିଏ ଓଳି ମଧ୍ୟ ଉପାସ ରଖାଯିବ ନାହିଁ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିବା ପାଇଁ ଯତ୍ନବାନ ହଉ। ଆମ ମାଇଣ୍ଡରେ ରହିବ ଏତିକି ଯେ କମ୍ୟୁନିକେସନ୍ ଯଦି କେଉଁଠି ଗ୍ୟାପ୍ ବି ହୁଏ, ତାହେଲେ ଆମେ ତାକୁ ଚେଷ୍ଟା କରିବା କେମିତି ବ୍ୟବସ୍ଥା ଇମିଡ଼ିଏଟଲି ଠିକ୍ଠାକ୍ ହେବ ଅଧଘଣ୍ଟେ ଘଣ୍ଟେ ଭିତରେ। ତା ପାଇଁ ସମସ୍ତେ ଅଲ୍ ସିରିୟସନେସ୍ ରହିବେ। ସବୁ କାମ ମୋ କାର୍ଯ୍ୟକର୍ତ୍ତାଙ୍କ ପାଇଁ ବନ୍ଦ ମୁଁ କଲି। ବାତ୍ୟା ପରେ ଆମ ଅଞ୍ଚଳରେ ସବୁ କାର୍ଯ୍ୟକ୍ରମ ହେବ। ଏବେ ବାତ୍ୟା ହେଉଛି ପ୍ରାୟୋରିଟି ୱାର୍କ। ସବୁ ବିଧାୟକ, ସବୁ ସାଂସଦ, ସବୁ ମନ୍ତ୍ରୀ, ସବୁ ଜନପ୍ରତିନିଧି, ଦଳ ମତ ନିର୍ବିଶେଷରେ ଯିଏ ୱାର୍ଡ ମେମ୍ବର ଟୁ ସରପଞ୍ଚ ଟୁ ଜିତିଛନ୍ତି, ସମସ୍ତେ ନିଜ ନିଜ ଅଞ୍ଚଳରେ ରହିକି ଏ କାମକୁ ତଦାରଖ କରିବେ, ଦେଖିବେ ଏବଂ ତାଙ୍କୁ ପ୍ରଶାସନ ସବୁ ପ୍ରକାର ସହଯୋଗ କରିବ, ଏଭଳି ମୁଁ ଆଶା କରୁଛି। ସମସ୍ତଙ୍କ ତରଫରୁ ଆମେ ସମସ୍ତେ ଆଲର୍ଟ ରହିବା ଏବଂ ସକ୍ରିୟ ରହିବା। ଅନ୍ୟ ସବୁ କାମକୁ ପଛରେ ପକେଇକି ଏଇ କାମ ପ୍ରାୟୋରିଟିରେ କରିବା, ଯେତେ ପର୍ଯ୍ୟନ୍ତ ବାତ୍ୟାରେ ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ ଆଉ ତାଙ୍କର ସୁରକ୍ଷିତ ଜାଗା, ନିରାପଦ ଜାଗାରେ ପହଞ୍ଚି ନାହାନ୍ତି, ଏସବୁ କାର୍ଯ୍ୟକୁ ତଦାରଖ କରିବା ପାଇଁ ଆମର କାର୍ଯ୍ୟକର୍ତ୍ତାମାନେ ଗୋଟେ ସକ୍ରିୟ ଭୂମିକା ନିର୍ବାହ କରିବେ, ଗୋଟେ ଜୀବନ୍ତ ସମ୍ପର୍କ ରଖିବେ, ସମନ୍ୱୟ ରଖିବେ, ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବେ ଏବଂ ସମସ୍ତେ ଆମେ ମିଶିକି ଏଭଳି ଏକ ବାତ୍ୟାର ସାମ୍ନା କରିବା ଏବଂ ଭଗବାନ ଆମକୁ ଜଗନ୍ନାଥ ଶକ୍ତି ଦେବେ, ଆମକୁ ନିଶ୍ଚୟ ଏ ବିପର୍ଯ୍ୟୟରୁ ଆମେ ନିଶ୍ଚୟ ସମସ୍ତେ ଓଭରକମ୍ କରିବା। ଏବଂ ସମସ୍ତଙ୍କୁ ଏ ବିଷୟରେ ଆଗ୍ରହ କରୁଛି, ସାମ୍ବାଦିକ ଭାଇମାନଙ୍କୁ ବିଶେଷ ଆଗ୍ରହ, ସେମାନେ ଯେମିତି ସକ୍ରିୟତା 4 ଦିନ ଦେଖେଇଛନ୍ତି, ସେ ପୁରାପୁରି ଅପଡେଟ୍ ଦେବେ। ଯେଉଁଠି ପୁରାପୁରି ଲାଇନ୍ ଡିସକନେକ୍ଟ ହେଇଯିବ, କିଛି ଆଉ କିଛି ହେଇଯିବ, ଯେଉଁଠି ଖବର ମିଳିବାର ସମ୍ଭାବନା ରହିବନି, ତା ପାଇଁ ଟେକ୍ନୋଲୋଜି ଆମେ କହିଛୁ। ମୋଟରସାଇକେଲ ସମସ୍ତଙ୍କ ଘରେ ଘରେ ଅଛି, ସେଠି କେମିତି ମୋବାଇଲ ଚାର୍ଜ ହେବ, କ'ଣ ହେବ, କମ୍ୟୁନିକେସନ୍ ହେବ, ସେଟା ଲମ୍ବା ସମୟ ଲାଗିବନି। ମୋବାଇଲ ଫୁଲ୍ ଚାର୍ଜ କରନ୍ତୁ, ଗାଡ଼ିରେ ସମସ୍ତେ ତେଲ ଭରି କରିକି ରଖନ୍ତୁ ମୋଟରସାଇକେଲରେ, ସବୁ ପରିସ୍ଥିତି ପାଇଁ ସାମ୍ନା କରିବା ପାଇଁ। ଆଜି ସନ୍ଧ୍ୟା ପୂର୍ବରୁ ସବୁ ନିରାପଦ ଜାଗାକୁ ଆସନ୍ତୁ ଆଉ ସବୁ କାର୍ଯ୍ୟକ୍ରମକୁ ମିଳିତ ଭାବରେ କରନ୍ତୁ। ସମସ୍ତଙ୍କୁ ମୁଁ ଏତିକି କହିବା ଠିକ୍ ହେବ, ଉଚିତ ହେବ। ଧନ୍ୟବାଦ, ନମସ୍କାର। ଭାରତ ମାତା କି ଜୟ, ବନ୍ଦେ ମାତରମ୍।